ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଶିଶୁଅନ୍ତ ଆଶ୍ରମ ଅରିଲୋ ଆଶ୍ରମରେ ଆସି ପହଞ୍ଚି ଯାଇଛୁ ଆମ କ୍ୟାମେରା ଟିମ୍ ସହିତ, ଯିଏକି ବାବାଙ୍କର ଦାଦା ପୁଅ ସାନ ଭାଇ, ସମସ୍ତେ ଜାଣନ୍ତି ଜଟି ଭାଇ, ଏବଂ ବାବାଙ୍କ ବିଷୟରେ ସିଏ ପ୍ରାଞ୍ଜଳ ଭାବରେ କହିପାରିବେ।
ବାବା ଘର ଛାଡ଼ିଲେ 1969 ଅଗିରା ପୂର୍ଣ୍ଣିମା ରାତିରେ। ସେଦିନଠାରୁ ଘର ଛାଡ଼ି ଆସିଛନ୍ତି, ଆଉ ଫେରିନାହାନ୍ତି ଘରକୁ ଆଜି ପର୍ଯ୍ୟନ୍ତ। ସେତେବେଳର ମାନଚିତ୍ର, ଏ ଜାଗାର, ଏ ଆଶ୍ରମ ପରିବେଶ, ଏ ଗାଁର ପରିବେଶ, ବର୍ତ୍ତମାନର ମାନଚିତ୍ରକୁ ଦେଖିଲେ ଏକଦମ ଆକାଶ ପାତାଳ ପ୍ରଭେଦ ଆସୁଛି। ସେତେବେଳେ ନା ରାସ୍ତା ଥିଲା, ନା ଘାଟ ଥିଲା, ନା ଏଇ ଆଶ୍ରମକୁ ରାସ୍ତା ବି ଗୋଟେ ରାସ୍ତା ନଥିଲା। ଏଇ ପଛପଟରୁ, ଏଇପଟରୁ ଆମେ ଯେଉଁ ବସିଛେ, ଆମେ ଆମ ପଛପଟରୁ ବିଲ ହୁଡ଼ା ଦେଇକରି ଘରୁ ଆମେ ସବୁ ଆସୁଥିଲୁ ଆଶ୍ରମକୁ। ଆଶ୍ରମ ବାବା ଆସିଲେ 1969 ମସିହାରେ। ତା ପୂର୍ବରୁ ଏ ଜାଗା ଏକଦମ କଣ୍ଟା ଝଣ୍ଟା ପୂର୍ଣ୍ଣ ଜଙ୍ଗଲ ହେଇଥିଲା। ନାଗଫଣିଆ ଠାକୁରଙ୍କ ଗାଦି ଯେଉଁଟା, ଏକଦମ ନାଗଫଣିଆ କଣ୍ଟା, କଣ୍ଟେଇ କୋଳି କଣ୍ଟା, ଏମିତି ପୁରା ଜଙ୍ଗଲ ହେଇଥିଲା। ଏବଂ ଏ ଚକକୁ ଆମର କୁହନ୍ତି ରାଧାକାନ୍ତ ଚକ। ଏଇଟା ହେଉଛି ଆମର ସିଦ୍ଧ ବଳଦେବ ଯେଉଁ କେନ୍ଦ୍ରାପଡ଼ାର ଅମୃତମୋହଣୀ ଚକ ଏଇଟା। ଯେଉଁମାନେ କେନ୍ଦ୍ରାପଡ଼ାକୁ, ସେତେବେଳେ ରାସ୍ତାଘାଟର ଅବସ୍ଥା ଭଲ ନଥିଲା, ଯିବା ଆସିବା ବି ସୁବିଧା ନଥିଲା। ଯେଉଁମାନେ ବଳଦେବଜୀଙ୍କୁ ମାନସିକ କରନ୍ତି, ଭୋଗ ମାନସିକ କରନ୍ତି, ବଳଦେବ କତିକି ନ ନେଲେ ବି ଏଇ ଆମ୍ବ ଗଛ ମୂଳେ ଗୋଟେ ଆମ୍ବ ଗଛ ଥିଲା, ମୁଲଣା ଆମ୍ବ ଗଛ ବୋଲି କହୁ। ସେ ଗଛଟା ବାତ୍ୟାରେ, 99 ବାତ୍ୟାରେ ଉପୁଡ଼ି ପଡ଼ିଲା। ସେଟାକୁ ଆମେ ମୁଲଣା ଆମ୍ବ ଗଛ କହୁ। ଏବଂ ଏ ଚକକୁ କିଏ ମୁଲଣା ଚକ କହନ୍ତି, କିଏ ଅମୃତମଣି ଚକ କହନ୍ତି, କିଏ ରାଧାକାନ୍ତ ଚକ କହନ୍ତି। କିନ୍ତୁ ଏ ହୁଙ୍କା ନା ରାଧାକାନ୍ତ ହୁଙ୍କା। ଏବଂ 1830 ମସିହା ଗଭର୍ଣ୍ଣମେଣ୍ଟ ରେକର୍ଡ଼ରେ ବି ଦରଜ ଅଛି ଏଇଟା ରାଧାକାନ୍ତ ହୁଙ୍କା ବୋଲି, ରାଧାକାନ୍ତଙ୍କ ବିଜୟସ୍ଥଳୀ। ପରବର୍ତ୍ତୀ ସମୟରେ ରାଧାକାନ୍ତ ନାଁ ବଦଳିଗଲେ ଶିଶୁ ଅନନ୍ତକୁ। ମୋର ମନେ ଅଛି, ବାବା ଘର ଛାଡ଼ିବା ଠାରୁ ଆଜି ପର୍ଯ୍ୟନ୍ତ ଯେତିକି ମୁଁ ଦେଖିଛି, ଯେତିକି ମୁଁ ଶୁଣିଛି, ଯେତିକି ମୁଁ ଜାଣିଛି, ସେଇଟା ମୋର ମନେ ଅଛି। ମୋ ମାନସପଟରେ ପୁରା ଏକଦମ ପ୍ରିଣ୍ଟ ହେଇ ରହିଲା ଭଳିଆ ରହିଛି। କିନ୍ତୁ ତା ପୂର୍ବ କଥାଟା, ବାବାଙ୍କର ସ୍କୁଲ କ୍ୟାରିୟରରେ କ'ଣ କରୁଥିଲେ କ'ଣ ନାହିଁ, ସେଇଟା ମୁଁ କେବେ ଦେଖିନି। କିନ୍ତୁ ବାବା ଯେତେବେଳେ ସ୍କୁଲରୁ ଆସନ୍ତି, ଛୋଟବେଳେ ମୋର ମନେ ଅଛି, ସକାଳୁ ଗାଧେଇବେ ଆମର ଏଇ କଳସ ଗୁଡ଼ା ଗୋଟେ ଆମର ପାଇକା ସୁଦର୍ଶନ ପାଖରେ କଳସ ଗୁଡ଼ା ଅଛି, ନଈ ଘାଟଟା ଆମେ କଳସ ଗୁଡ଼ା ବୋଲି କହୁ। ସେଠି ଗାଧାନ୍ତି, ସୁଦର୍ଶନ ଦର୍ଶନ କରନ୍ତି, ରାଧାମାଧବଙ୍କୁ ଦର୍ଶନ କରନ୍ତି। ଏମିତି ବୁଲିବାଲି ବୁଲି ଗୋକର୍ଣ୍ଣେଶ୍ୱର, ସାତଭଉଣୀ, ନାରାୟଣୀଙ୍କୁ ଦର୍ଶନ କରିକି ଏଠି ଏପଟେ ଦେଇକିରି ବୁଲିକିରି ଘରକୁ ଫେରନ୍ତି। କିନ୍ତୁ ଏଠିକି ଆସିବା ଘର ଲୋକ ପ୍ରାୟ ଆମର ସବୁ ବିରୋଧ କରନ୍ତି। ବେଶୀ ବେଶୀ ବିରୋଧ କରୁଥିଲା ମୋ ବୁଢ଼ୀ ମା ଥିଲା, ନିଶାମଣି ଦେବୀ ଯିଏ, ସିଏ ବେଶୀ ବିରୋଧ କରନ୍ତି। କାହିଁକିନା ତାର କାରଣ ହେଉଛି ଇଏ ଚକରେ, ଇଏ ହୁଙ୍କାରେ ବହୁତ ବିଷଧର ସର୍ପ ସବୁ ରହୁଥିଲେ। ବାବା ସ୍କୁଲ ଯେତେବେଳେ ଆସନ୍ତି, ସବୁ ହଷ୍ଟେଲରେ ତ କୋଲରା ହାଇସ୍କୁଲ ହଷ୍ଟେଲ ରହୁଥିଲେ। ସ୍କୁଲ ଆସିଲା ପରେ ଏମିତି ବୁଲିକି ସବୁ ଯିବେ, ଘରେ ଗାଳି ଶୁଣନ୍ତି କେତେବେଳେ, ବାପାଙ୍କଠୁ ମାଡ଼ ଖାଆନ୍ତି କେତେବେଳେ। ବାପାଙ୍କଠୁ ମାଡ଼ ଖାଇବେ ଥରେ ଥରେ ମୁଁ ଦେଖିଛି। ବାପା ବହୁତ ମାରନ୍ତି, ବାବା ଯାହା କହନ୍ତି ବାବା ବହୁତ ମାରନ୍ତି। ମୁଁ ଥରେ ଦୁଇ ଥର ବୋଧେ ମାଡ଼ ଖାଇବା ବାବାଙ୍କୁ ଦେଖିଛି। ବାବା ଯୁଆଡ଼େ ଯାଆନ୍ତି ସାଇକେଲରେ ବସିକିରି ଯାଆନ୍ତି। ଆମକୁ ସାଇକେଲରେ ବସି, ଟୁକୁନାଇ ଥିଲା, ଟୁକୁନାଇ ସାଇକେଲରେ ବସି, ବାବାଙ୍କ ତଳ ଭାଇ ଯିଏ ମରିଗଲାଣି 1991 ମସିହାରେ ଯେ ମଲା, ସିଏ ସାଇକେଲରେ ବସି ମୋତେ ବହୁତ ବୁଲିଛି। ମଣ୍ଟୁ ଭାଇ ମୋତେ ସାଇକେଲ ବସି, ତାଙ୍କ ତଳ, ତା ତଳ ଭାଇ ଯେ ମଣ୍ଟୁ ଭାଇ, ସିଏ ମୋତେ ସାଇକେଲ ବସେଇ ବହୁତ। ବାବା କିନ୍ତୁ ସାଇକେଲ କେବେ ଚଲେଇ ଯାଆନ୍ତି। ବାବା ଯୁଆଡ଼େ ଯାଆନ୍ତି ସାଇକେଲରେ ବସି ଯାଆନ୍ତି। ଏଇଠି ଆମ ଗାଁର ଧୁନା ଭାଇ ଅଛି ଆଜି। ବାବାଙ୍କର ବୋଧେ ପ୍ରଥମ, ବାବା ହେଇ ଆଶ୍ରମକୁ ଆସିଲା ପରେ ଧୁନା ହେଉଛି ପ୍ରଥମ ତାଙ୍କୁ ସାଇକେଲ ନେଇ ବୁଲେଇବା। ଯୁଆଡ଼େ ବାବା ଯାଆନ୍ତି ଧୁନାକୁ ଡାକିବେ, ସାଇକେଲରେ ଧୁନା ସାଙ୍ଗରେ ଯିବେ। କି ରବି ଦାଦି, ଆମର ଜଣେ ରବି ସୂତାର ବୋଲି ଅଛନ୍ତି, ସିଏ ହଉ ଧୁନାଇ, ରବି ସୂତାର, ଆଉ ଜଣେ ଥିଲେ ନବକିଶୋର ମହାନ୍ତି, ଆମ ପିଇସି, ଆମର ଜଣେ ବାପାଙ୍କର ଭଉଣୀର ବଡ଼ବାପା ଝିଅ କି ଦାଦା ଝିଅ, ଦାଦା ଝିଅ, ବଡ଼ବାପା ଝିଅ ବୋଧେ, ତାଙ୍କ ଭଉଣୀର ପୁଅ, ସିଏ ବର୍ତ୍ତମାନ ପୁନାରେ ରହୁଛନ୍ତି, ଆର୍ମିରେ ଥିଲେ। ତାଙ୍କ ସାଙ୍ଗରେ ସାଇକେଲ ବାବା ବୁଲନ୍ତି। କିନ୍ତୁ ବାବା କେବେ ସାଇକେଲ ଚଲେଇବା ମୁଁ ଦେଖିନି। ବାବା ସାଇକେଲ ଚଲେଇବା ପାଇଁ ମୋର ପିଲାବେଳେ ମନେ ଅଛି, ବାପା ଗୋଟେ ସାଇକେଲ ପଠେଇଲେ କଟକରୁ ଯେ ବୁଢ଼ା ତୁ ସାଇକେଲ ଚଲା ଶିଖ। ସେ ସାଇକେଲ କେବଳ ଗଡ଼େଇ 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 ତାକୁ ଭାଙ୍ଗିଦେଲେ। କେବେ ବାବା ସାଇକେଲ ଚଲେଇନାହାନ୍ତି। ବାବା ସବୁବେଳେ ବସିବେ ସାଇକେଲରେ, ଆଗରେ ବସିବେ ସାଇକେଲରେ, ରେଲିଂ ଉପରେ, ତାଙ୍କ ଗୋଡ଼ ବି କିଛି ହେଇଯାଏନି। ଗାଦି ସଫା ହେଲା ବୋଧେ 68, 67 କି 68, 67 ହେବ କି 68 ହେବ। କିନ୍ତୁ ଗାଦି ସଫା ହେଲା ପରେ ମୋର ଏକଦମ ମନେ ଅଛି, ଏଇ ଯେଉଁ ଧୁନା ଭାଇ କହୁଛି, ଏଇ ଆମ ଅରଇଲ ଗାଁର ରତ୍ନାକର ମାନେ, ତାଙ୍କର ଜଣେ ପୁଅ ଥିଲା ବଟିଆ ବୋଲି, ସିଏ ମୁଁ ବୋଧେ 6 ମାସ କି 2 ମାସ ଏମିତି ବଡ଼ ସାନ ହେବ, ସିଏ ବଡ଼ କି ମୁଁ ସାନ, କି ସିଏ ବଡ଼ ମୁଁ ବଡ଼, କି ସିଏ ସାନ, ମୋର ଆଉ ମନେ ପଡ଼ୁ, ମୁଁ ଜାଣିନି। ସିଏ ମୋର ବହୁତ ସାଙ୍ଗ ଥିଲା। ସିଏ ବାବା ଆଉ ଗୋଟେ ବର୍ଜା ପାଗଳା ଥିଲା ଏଇ ଅର୍ଲହାଟ, ତା ଘରଟା ହେଇଛି ଆପଣଙ୍କର ଏଇ ପାଟକୁରା ମାର୍ଶାଘାଇ ବ୍ଲକର ବରିପଲା। ସିଏ ଥିଲା ଏଇଠି ବଟମାନ୍ଦିଙ୍କ ଚାକିରି ଥିଲା, ମଝିରେ ସେ ପାଗଳ ହେଇଗଲା। ବାବା, ବର୍ଜା ପାଗଳା, ନବା ଭାଇ ଯାହାକୁ କହୁଛି ନବକିଶୋର ମହାନ୍ତି ପୁନାର ଅଛନ୍ତି ସିଏ, ଧୁନା ଭାଇ, ଟୁକୁନାଇ ଯିଏ ଚାଲିଗଲାଣି ସିଏ। ଏଇ ବିଲୁରୁ ସେଇ ମୁଲଣା ଚକୁରୁ ମାଟି ଗୋଟେଇକିରି ସେତେବେଳେ ଗୁଙ୍କା ସଫା ହେଇଯାଇଛି, ଗାଦି ପୂଜା ହେଉଛି। ସୁଦାନା ବୋଲି ଜଣେ ଥିଲେ ନନା, ପୂଜା କରୁଥିଲେ ଆମର ଏଇଠି ବ୍ରାହ୍ମଣ ସାହିର। ସିଏ ଅବିବାହିତ ଥିଲେ, ମାନେ ତାଙ୍କ ଘର ସଂସାର ବାହା ସାହା ହେଇନଥିଲେ ସିଏ। ସିଏ ଥିଲେ। ବାବା ଆସନ୍ତି ଏଠୁ ମାଟି ବୁହାଇକିରି ବିଲୁରୁ ଟୋକେଇରେ ସବୁ ପୂରେଇ ଦେବେ। ନବାଇ, ଜଇଦାଦି, ହଁ ଜଇଦାଦି ବି, ଜୟଗୋପାଳ ମହାନ୍ତି ବୋଲି ଆଉ ଜଣେ ଅଛନ୍ତି ଆମ ଗାଁର, ସେ ତ ଆମ ଗାଁର ହିସାବରେ ଦାଦା ହେବେ। ସିଏ ଟୁକୁନାଇ ଟୋକେଇରେ ସବୁ ମାଟି ଧରିକିରି ବୋହିକିରି ଆଣି ଏଠି ପକେଇବେ। ଏଇଠି ତ ପାଣିର ସୁବିଧା କିଛି, ବିଲ ଭିତରେ ପାଣିର ସୁବିଧା କିଛି ନଥିଲା। ଏଇଠି ପାଖରେ ଆମର ସେ ଯେଉଁ ନବକିଶୋର ମହାନ୍ତି କହୁଛି, ତାଙ୍କ ଘର ଏଇ 4-5 ଖଣ୍ଡ ବିଲ ଛାଡ଼ିକିରି ପଛକୁ ଗୋଟେ କୂଅ ଥାଏ, ସେ କୂଅରୁ ପାଣି ବୋହିକିରି ଆଣିବେ ଚକଟିକିରି। ମୋର ମନେ ଏକଦମ ମନେ ଅଛି, ପରିଷ୍କାର ମନେ ଅଛି, ପୂର୍ବଦ୍ୱାର ବର୍ତ୍ତମାନ ଯେଉଁ ଠାକୁରଙ୍କର ପୂର୍ବଦ୍ୱାର ଅଛି, ସେ ପୂର୍ବଦ୍ୱାରର ଗୋଟେ ବାବା ଗୋଟେ ଆକୃତି କରିଥିଲେ, ମାନେ ସେ ଠାକୁରଙ୍କ ମୁହଁର ଆକୃତି ଥିଲା ଘୋଡ଼ା ମୁହଁ ଭଳିଆ, ଘୋଡ଼ା ମୁହଁର ଗୋଟେ ସେପ୍ ଦେଇଥିଲେ ସେ। ମାନେ ଏପଟରେ ନା ଦକ୍ଷିଣ ଦ୍ୱାର ଥିଲା, ମାନେ ବର୍ତ୍ତମାନ ଯେଉଁଟା ମୁଖ୍ୟ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଏଗୁଡ଼ା କିଛି ନଥିଲା କି ଠାକୁର ଘର ଫର ଏଠି କେବଳ ବିଲ ଭିତରେ ଗାଦିଟି ବାସ୍ ସେତିକି। ବାବା ଗୋଟେ ତାକୁ ସେପ୍ ଦେଇଥିଲେ। ସେପଟକୁ ଆଛୁ ଗଛଟା ବର୍ତ୍ତମାନ ଯେଉଁ ଅଛନ୍ତି ଆଛୁ ଗଛ ଆଉ ଲିମ୍ବ ଗଛ ଏକଦମ ସରୁଆଟା ହେଇଥିଲା, ସେଟା ମୋର ପରିଷ୍କାର ମନେ ଅଛି। ଆଉ ଗୋଟେ ସେଇ ସେପ୍ଟା ଆଜି ପର୍ଯ୍ୟନ୍ତ ମୋ ଆଖିରେ ଲାଚୁଛି। ମାନେ ସେଇଟା ଆପଣଙ୍କର ହେବ 68, 68 ଯେତେବେଳେ, ମାନେ ମୋ ବୟସ ବୋଧେ କେତେ 3 ବର୍ଷ କି 4 ବର୍ଷ ହେବ, କିନ୍ତୁ ମୋର ମନେ ଅଛି ସେଇଟା। ଆମେ ବଟିଆର ମୋର ଆସିବୁ, ସେମାନେ ସବୁ ବୁହାବୁହି କରିବେ ଏଇ ଛୁଟି ଦିନରେ, ରବିବାରେ କି ସ୍କୁଲ ଛୁଟି ଥିବ, ସେମାନେ ବୁହାବୁହି କରିବେ, ଆମେ ଆମର ଏଠି ବସି ଖେଳିବୁ, ସେ ଆମ୍ବ ଗଛରେ ଡେଁ ଇଏ କରୁ। ଆମେ ଛୋଟବେଳେ ଆଉ କ'ଣ କରିପାରିବୁ କି ସେ ଯେଉଁ ଟୋକେରେ ମାଟି ପୁରଉଥିବେ, ସେ ଆମେ କିଛି ମାଟି ଟେଣା ମାଟି ଗୋଟେଇକି ସେ ଟୋକେରେ ଗୋଟେ ଦୁଇଟା ପୁରେଇ ଦେଇଥିବୁ, ଏମିତି ମନେ ଅଛି ମୋର। ତାପରେ ବାବା ଘର ଛାଡ଼ିଲେ 69ରେ। ସୁଦାନା ଆସେ, ଯିଏ ସୁଦାନା କଥା କହୁଛି, ସେ ତ ମରିଗଲେଣି, ଇଏ ଆମ ବ୍ରାହ୍ମଣ ସାହିର, ଆମ୍ବେରୀ ବ୍ରାହ୍ମଣ ସାହିର। ସିଏ ଆସନ୍ତି, ସେତେବେଳେ ନେଉଥିଲେ ଚାରଣା ନେଉଥିଲେ ମାସକୁ, ଚାରଣା କି ଆଠଣା ବୋଧେ ନେଉଥିଲେ ମାସକୁ ତାଙ୍କର। ମାନେ ଠାକୁର ପ୍ରତିଦିନ ବାବା ଏଠିକି ଆସିବେନି ପୂଜା କରିବାକୁ, ଠାକୁର ପୂଜା ହେବେ, ଏଇ ସେନ୍ସକୁ ନେଇକିରି ସୁଦାନାଙ୍କୁ ବୁଢ଼ୀମା, ବଡ଼ବାପା କି ବାପା କିଏ ଠିକ୍ କରିଥିଲେ ବୋଧେ ବୁଢ଼ୀମା ହେଇଥିବ, କାହିଁକିନା ବାପା ବଡ଼ବାପା ଏସବୁ ଲଫଡ଼ା ଭିତରେ ଏତେ ପସନ୍ଦନି। ଆମ ପରିବାର ହେଉଛି ଏଠିକାର, ବେସିକାଲି ଆମ ପରିବାର ଅରିଲର ନୁହନ୍ତି। ଆମ ପରିବାର, ଆମ ଫ୍ୟାମିଲିଟା ଜଣେ ମଙ୍ଗୁ ମହାନ୍ତି ବୋଲି ଥିଲେ, ସିଏ ପଳେଇ ଆସିଥିଲେ ଜଗତସିଂହପୁର ତୁମ୍ବାରୁ। କେଉଁ ଇୟର୍ ମୁଁ ଜାଣିନି, କିନ୍ତୁ ମୁଁ ଆମର ବଂଶାବଳୀ ଯେଉଁଟା ମୁଁ ଜାଣିଛି, ମଙ୍ଗୁ ମହାନ୍ତି ସିଏ ପଳେଇ ଆସିଥିଲେ। ସିଏ ହେଉଛନ୍ତି ତୁମ୍ବା ଜମିଦାର ଫ୍ୟାମିଲିଙ୍କର, ତାଙ୍କ ଫ୍ୟାମିଲିର ବଂଶଧର ସିଏ। ସିଏ ପଳେଇ ଆସିଥିଲେ, ଏଠି ଅରିଲରେ ରହିଥିଲେ। କେଉଁ ମାନେ ସର୍କମଷ୍ଟାନ୍ସରେ ଆସିଥିଲେ ମୁଁ କହିପାରିବିନି। ଆଇଦର ଦୁଇଟା ବାଟ ହେଇପାରେ। ସେତେବେଳେ ଜମିଦାର ପରିବାର ଭିତରେ ଆଇଦର ଗୋଟେ ଭଲ ଲୋକ ହେଇଥିବ, ନହେଲେ ଗୋଟେ ଖରାପ ଲୋକ ହେଇଥିବ। ହୁଏତ ଖରାପ ଭାଇଟା ହେଇଥିବ, ଭାଇମାନଙ୍କ ସାଙ୍ଗରେ ପଡ଼ୁନଥିବ, ତାକୁ ବିଦା କରିଦେଇଥିବେ, କି ଭଲ ଲୋକଟା ହେଇଥିବ, ଖରାପ ଭାଇମାନଙ୍କ ସାଙ୍ଗରେ ପଡ଼ୁଥିବ, ସେ ତାର ତା ଜାଗା ଛାଡ଼ି ଆପେ ଆଲୋଚକ ଆପଣ ତାପରେ ଗୋଟେ ପଳେଇ ଆସିଥିବ। ଦୁଇଟାରୁ ଯୁଆଡ଼େ ଗୋଟେ ହେଇଥିବ। ତା ଭିତରେ ମଙ୍ଗୁ ମହାନ୍ତିଙ୍କର ହେଲେ ସାନ୍ଦ ମହାନ୍ତି, ତାଙ୍କର ହେଲେ ତିନି ପୁଅ, ଆନନ୍ଦ, ସୁନନ୍ଦ, ଗୋବିନ୍ଦ। ଆନନ୍ଦ ହେଲେ ବଡ଼, ସୁନନ୍ଦ ହେଲେ ମଝିଆ, ଗୋବିନ୍ଦ ହେଲେ ସାନ। ଆନନ୍ଦ ମହାନ୍ତିଙ୍କ ପରିବାର ଯିଏ, ତାଙ୍କର ହେଲେ ଦୁଇ ପୁଅ, ବ୍ରଜବନ୍ଧୁ ମହାନ୍ତି, ବଂଶୀଧର ମହାନ୍ତି। ସାନ୍ଦ ମହାନ୍ତିଙ୍କର ପୁଅ ନଥିଲେ, ତାଙ୍କର ଥିଲେ ଦୁଇ ଝିଅ। ତାପରେ ଦେନ୍ ଆସିଲେ ଆପଣଙ୍କର ଗୋବିନ୍ଦ ମହାନ୍ତି। ଗୋବିନ୍ଦ ମହାନ୍ତି ହେଲେ ମୋ ଜେଜେଙ୍କର, ମାନେ ଭୁବନାନନ୍ଦ ମହାନ୍ତିଙ୍କର ପୁଅ। ଆନନ୍ଦ ମହାନ୍ତିଙ୍କର ହେଲେ ଦୁଇ ପୁଅ, ଗୋବିନ୍ଦ ମହାନ୍ତିଙ୍କର ହେଲେ ଗୋଟିଏ ପୁଅ। ତେଣୁ ଆମେ ହେଲୁ ଗୋବିନ୍ଦ ମହାନ୍ତିଙ୍କ ବଂଶଧର। ମାନେ ବାବା, ଆମେ ଯେଉଁ ରହିଲୁ ବାବାଙ୍କର ଯେଉଁ ଗୋବିନ୍ଦ ମହାନ୍ତିଙ୍କ ବଂଶଧର ଭୁବନାନନ୍ଦ ମହାନ୍ତି। ଭୁବନାନନ୍ଦ ମହାନ୍ତିଙ୍କର ଦୁଇ ପୁଅ, ପାଞ୍ଚ ଝିଅ। ବଡ଼ ଝିଅ ହେଲା ସାବିତ୍ରୀ ମହାନ୍ତି, ସିଏ ବାହା ହେଇଛନ୍ତି ନାଗଣପୁରରେ। ସେକେଣ୍ଡରେ ଆସିଲେ ବଡ଼, ମାନେ ବାପା, ମାନେ ବଡ଼ ବାପା, ମାନେ ବାପା ଯାହାକୁ ଆମେ କହୁଛୁ, ବାବାଙ୍କ ବାପା ଯିଏ, ସିଏ ହେଲେ ସଦାନନ୍ଦ ମହାନ୍ତି। ତାଙ୍କ ତଳେ ହେଉଛି ପ୍ରମିଳା ମହାନ୍ତି, ସେ ବାହା ହେଇଛି ଆମର ଏଇ ତା ଶାଶୁଘର ଗାଁଟା ହେଉଛି ସାଇଲ, କିନ୍ତୁ ସିଏ ଗାଁରେ କେହି ରୁହନ୍ତିନି, ସିଏ ରହେ ଆପଣଙ୍କର କଟକ ବାନା ବଗିଚାରେ। ତା ତଳ ଝିଅ ହେଲା ଉର୍ମିଳା, ସାଲେପୁର କୁମାରପାଳ ତା ଶାଶୁଘର ଗାଁ, ସିଏ ରହେ କଟକ ଫ୍ରେଣ୍ଡସ୍ କଲୋନୀରେ ଗମାଡ଼ିଆରେ। ତା ତଳେ ହେଲେ ମୋ ବାପା ଶରତ ମହାନ୍ତି। ତା ତଳେ ବାପାଙ୍କ ତଳେ ଆଉ ଦୁଇ ଭଉଣୀ, ଶୈଳ ମହାନ୍ତି, ଶୈଳବାଳା ଦାସ, ସିଏ ଆଉ ଆପଣଙ୍କର ପଟିଆ ରାଜାଙ୍କର ଯିଏ ଦିୱାନ ଥିଲେ ତାଙ୍କ ଘରର ବୋହୂ ସିଏ। ତାଙ୍କ ଆଉ ସବା ସାନ ଭଉଣୀ ଯିଏ ଗୀତାଞ୍ଜଳି ମହାନ୍ତି, ସିଏ ତା ଶାଶୁଘରଟା ଏଠି ମଣପୁର। ସେ ଶୈଳପା ଯେ ତା ଶାଶୁଘର ହେଉଛି ପଟିଆ। ଗୀତାଞ୍ଜଳି ମହାନ୍ତି, ଅଖିନାପା ଯିଏ, ଅଖିନା ଆମର ଶେଷ ସାନ ପିଇସି ଯିଏ, ସେ ବି ବଞ୍ଚିଛି। ସିଏ ଆମର ବର୍ତ୍ତମାନ ଦୁଇ ପିଇସି ବଞ୍ଚିଛନ୍ତି। ବଡ଼ ପିଇସି ସାବିତ୍ରୀ ମହାନ୍ତି ବଞ୍ଚିଛି, ଅଖିନାପା ବି ଆମର ଅଖିନା ମହାନ୍ତି ଯିଏ, ଗୀତାଞ୍ଜଳି ମହାନ୍ତି ଯାହା କଥା କହୁଛି, ତା ଶାଶୁଘର ହେଉଛି ମଣପୁର। ତ୍ରିଲୋଚନ ମହାନ୍ତିଙ୍କ ବୋହୂ ସିଏ, ବଡ଼ ବୋହୂ ସିଏ, ସିଏ ବଞ୍ଚିଛି। ସିଏ ରହୁଛି କଟକ ନୂଆ ବଜାରରେ। ଏମିତି ହେଲେ ଭୁବନାନନ୍ଦ ମହାନ୍ତି କହିଲେ 5 ଝିଅ 2 ପୁଅ 7, 5 2 7ରୁ ଆମର ହେଲେ ସଦାନନ୍ଦ ମହାନ୍ତିଙ୍କର ହେଲେ ବାବା ହେଲେ ବଡ଼, ତା ତଳେ ସୁଚିତାନନ୍ଦ ମହାନ୍ତି, ସିଏ ଏକ୍ସପାୟାର୍ଡ଼ କରିଗଲେ 1991 ମସିହାରେ ସେପ୍ଟେମ୍ବର ମାସରେ ଗୋଟେ ବ୍ରେନ୍ ମ୍ୟାଲେରିଆରେ। ତା ତଳେ ଆସିଲା ସୁମିତ୍ରାନନ୍ଦ ମହାନ୍ତି, ସେ ଚାକିରି କରିଥିଲେ, ହେଲ୍ଥ ଡିପାର୍ଟମେଣ୍ଟ ଚାକିରି କରିଥିଲେ, ରିଟାୟାର୍ଡ଼ କରିକି ଏବେ ଗାଁରେ ଅଛନ୍ତି। ତାଙ୍କ ତଳେ ଝିଅ ମାମିପା, ତା ଶାଶୁଘରଟା ଏଠି ତେନ୍ତୋଳ, ସିଏ ରହୁଛି ତିର୍ତ୍ତୋଲ ଘର କରିକି ରହୁଛି। ତାର ଗୋଟେ ପୁଅ, ଗୋଟେ ଝିଅ ବଡ଼, ପୁଅ ହେଉଛି ସାନ। ସିଏ ଗୋଟେ ଇଏ ରହିଲେ। ଆମେ ରହିଲୁ ବାପାଙ୍କର ଶରତ ମହାନ୍ତି ରହିଲେ। ମୁଁ ମୋ ଉପରେ ଗୋଟେ ଭଉଣୀ ଥିଲା, ସିଏ ମରିଯାଇଛି ଟାମୁ ବୋଲି। ମୁଁ ହେଲି 2, ମୋ ତଳେ ଆଉ ଗୋଟେ ଭଉଣୀ ଅଛି ମାନିଆ। ବଡ଼ ବାବା ଯେତେବେଳେ ଆସିଲେ 69 ମସିହାରେ ଘର ଛାଡ଼ିକି ଆସିଲେ, ମୋର ମନେ ଅଛି ପ୍ରଥମ ଏଇ ଯେଉଁ ଆପଣଙ୍କର ବାଉଁଶ ଆମ୍ବ ଗଛ ପାଖ ଦେଖୁଛନ୍ତି, ବାଉଁଶର ଗୋଟେ ଟେଣ୍ଟ ବନ୍ଧା ହେଇଥିଲା। ଆମର ଯେଉଁ ଫିଜିକାଲ ବାବା ଗୋଟେ ଆଣି ରଖିଥିଲେ, ଯେଉଁ ତମ୍ବୁ, ପିଲାଙ୍କର ଖେଳ ତମ୍ବୁ ଗୋଟେ, କ୍ୟାମ୍ପ ଫ୍ୟାମ୍ପ ଯାଏ, ଗୋଟେ ତମ୍ବୁ ଥିଲା ଆମ ଘରେ। ସେ ପ୍ରଥମ ସେ ତମ୍ବୁଟା ବନ୍ଧା ହେଲା। ତାପରେ ଆମ ଘରେ ଯେ ଥିଲେ ହଳିଆ ଥିଲେ ନିଧିଆମୁ ଗଣିମଳିକି, ଆଉ ଗୋଟେ ଗାଁର ଧଡ଼ି ସୂତାର ବୋଲି ଥିଲା, ସିଏ କୋଠିଆ ଥିଲା। ସେ ଘରେ ପ୍ରଥମ ହେଲା ସେ ଚାଳ ଘରଟା, ଏ ଯେଉଁ ବାଉଁଶ ବନ୍ଧା ଆଖୁକୁଲିଆ ଘର ଭଳିଆ ଗୋଟେ ଘର ହେଲା। ତାପରେ ଆପଣଙ୍କର ଏବେ ବର୍ତ୍ତମାନ ତୁଳସୀ ମଣ୍ଡପ ହେଇଛି, ସେଇଠି ଗୋଟେ ବୋଧେ 12 ଫୁଟ କି 12 ଫୁଟ 8 ଫୁଟ କି 10 ଫୁଟରେ 8 ଫୁଟ ଏମିତି ଗୋଟେ ଛୋଟିଆ ଚାଳିଆଟା ନା, ଏଇ ଯେଉଁ ହାଟଚାଳିଆ ଭଳିଆ ଘରଟେ ଜାଟି ମାଟି କାନ୍ଥ ଦିଆଇକି ହେଲା। ଏବଂ ସେଇଟା ଦୁଇଟା ପାର୍ଟ ହେଇଥିଲା। ଗୋଟେ ଏଇପଟୁ ମନେ ଅଛି, ଏଇପଟୁ ଦକ୍ଷିଣ ମୁହାଁ ହେଇକି ଗୋଟେ କବାଟ, ବାଉଁଶ କବାଟ ଲାଗିଥାଏ, ଗୋଟେ ମଝିରେ ଏମିତି ଅଧା ବାଡ଼ ଦିଆହେଇଥାଏ, ପଛପଟୁ ରୋଷେଇ ଘରଟା, ଆଗପଟେ ଗୋଟେ ଏମିତି ବାଉଁଶ ଚାଚରା ପଡ଼ିଥାଏ ବାବା ଶୋଇବା ପାଇଁ। ଧଡ଼ିଆନା ବୋଲି ଆଉ ଜଣେ ଥିଲେ ରୋଷେଇଆ ଏଇଠି ପାଖଡ଼ ଗାଁରେ, ସେ ମରିଗଲେଣି। ସିଏ ଥାଆନ୍ତି ଠାକୁରଙ୍କ ପୂଜାପୂଜି କରିବା ପାଇଁ। ଆପଣଙ୍କର ସୁଦାନା ହେଲେ ଠାକୁରଙ୍କ ପ୍ରଥମ ପୂଜକ, ଦ୍ୱିତୀୟ ପୂଜକ ହେଲେ ଧଡ଼ିଆନା।
ଜଟି ଭାଇ ଯେ ବାବାଙ୍କର ସାନ ଭାଇ କିଛି ମନର କଥା କହିଲେ, ବାବାଙ୍କ ବିଷୟରେ ବି ବହୁତ କିଛି କହିଲେ।
ମୁଁ ସାପ କାଟିବା ଲୋକଙ୍କୁ ଧରିକିରି ଆଇଛି। ଆମେ ବି ମନେ ମନେ ଭାବିଥାଉ ଯେ ଲୋକ ଆଉ ବଞ୍ଚିବନି, କିନ୍ତୁ ତାଙ୍କରି ସେଇ ଯେଉଁ ଦଣ୍ଡ ଧରିକିରି ସେ ଟିକେ ଝାଡ଼ି ଦିଅନ୍ତି, ଲୋକଟି ପୁଣି ଅଧଘଣ୍ଟା ଘଣ୍ଟାକରେ ଉଠିକିରି ବସିକିରି ଆମରି ସାଙ୍ଗରେ ଯାଇଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।